Hello friends, welcome to MS Odia Information. Odisha State Scholarship post matric ସ୍କଲାରସିପ୍ରେ ରହିଛି ଆପଣମାନଙ୍କ ପାଇଁ ଖୁସି ଖବର। OBC, SEBC, SC ପିଲାଙ୍କୁ ମିଳୁଛି ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଏବଂ ମୁଁ ଏଠାରେ ଆପଣମାନଙ୍କୁ କହିଦେବି ଷ୍ଟାଟସ୍ କ'ଣ ଶୋ କରୁଥିଲେ ମିଳେ ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ଏବଂ +2, +3, PG, ଡିପ୍ଲୋମାରେ କେତେ ଟଙ୍କା ମିଳିଛି ଏବଂ ଯେଉଁ ଷ୍ଟୁଡେଣ୍ଟକୁ ମିଳିନି ଆଉ କେତେ ଦିନ ଲାଗିବ ମିଳିବାକୁ ସ୍କଲାରସିପ୍ ଟଙ୍କା ଏବଂ ଯେଉଁ ଷ୍ଟୁଡେଣ୍ଟକୁ ଆପଣମାନଙ୍କୁ ମିଳିଛି, ଆପଣମାନେ କିପରି ଚେକ୍ କରିପାରିବେ ନିଜ ଆକାଉଣ୍ଟରେ ପଡ଼ିଅଛି କି ନାହିଁ ଆପଣଙ୍କର ସ୍କଲାରସିପ୍ ଟଙ୍କା। ଆସନ୍ତୁ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏହିଭଳି ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ସର୍ବଦା ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଆପଣ ଏଇ ସ୍କ୍ରିନସଟ୍ଟି ଦେଖିପାରୁଥିବେ, କ'ଣ ଲେଖା ହେଇଛି? Your bank account number. ଦେଖନ୍ତୁ, ଏଠାରେ ମେନସନ୍ ଅଛି କ୍ରେଡ଼ିଟ୍ ଫର୍ ସ୍କିମ୍ ଲେଖା ହେଇଛି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅଫ୍ 5000 ଟଙ୍କା ଥ୍ରୋ PFMS on. ଦେଖନ୍ତୁ, ଏଠାରେ ଡେଟ୍ ରହିଛି 22/3/2023 ଏବଂ ଟ୍ରାଞ୍ଜାକ୍ସନ୍ ID ଏଠାରେ ଲେଖା ହେଇଛି। ଦେଖନ୍ତୁ, ଆଜାଦି କା ଅମୃତ ମହୋତ୍ସବ ଲେଖା ହେଇଛି। ଦେଖନ୍ତୁ, ଏଟା ଆସିଛି କେତେ? ମାର୍ଚ୍ଚ ମାସ 22 ତାରିଖରେ। ଦେଖନ୍ତୁ, ଏଟା ମାର୍ଚ୍ଚ ମାସ 22 ତାରିଖ ଆସିଛି PG ଷ୍ଟୁଡେଣ୍ଟଙ୍କର। ଦେଖନ୍ତୁ, PG ଷ୍ଟୁଡେଣ୍ଟକୁ ଏଠାରେ 5000 ଟଙ୍କା ମିଳିଛି। ପୋଷ୍ଟ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟକୁ ମିଳିଛି 5000 ଟଙ୍କା। ଦେଖନ୍ତୁ, ଏଠାରେ ଲେଖା ହେଇଛି 22 ତାରିଖରେ। ଦେଖନ୍ତୁ, ମୁଁ ଏଟା ବି ଆପଣମାନଙ୍କୁ ଆଉ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, 20 ମାର୍ଚ୍ଚ, 20 ମାର୍ଚ୍ଚ କେତେ ଟଙ୍କା ଆସିଛି? ଦେଖନ୍ତୁ, 1715 ଟଙ୍କା। ଇଏ ହେଉଛନ୍ତି SC କାଟାଗୋରୀର ଷ୍ଟୁଡେଣ୍ଟ, +3 କରୁଛନ୍ତି ଏବଂ ଦେଖନ୍ତୁ, ତାଙ୍କୁ କେତେ ଟଙ୍କା ଆସିଛି ନା କ'ଣ 1715 ଟଙ୍କା। ଏଠାରେ ଆପଣମାନେ ଜାଣିଦେଲେ +3ର SC ପିଲାଙ୍କୁ କେତେ ଟଙ୍କା ମିଳୁଛି, 1715 ଟଙ୍କା। ଇଏ ସାଇନ୍ସ ଷ୍ଟୁଡେଣ୍ଟ, କିନ୍ତୁ ଆର୍ଟ୍ସ ଷ୍ଟୁଡେଣ୍ଟକୁ ମଧ୍ୟ 2000 ଟଙ୍କା ମିଳିଛି। ଦେଖନ୍ତୁ, ଇଏ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଏବଂ ଏହାପରେ ମଧ୍ୟ ଆଙ୍କୁ ଆଉ ଟଙ୍କା ମିଳିବ। ଏବଂ +2ରେ କେତେ ଟଙ୍କା ମିଳେ? ଦେଖନ୍ତୁ, +2ରେ କେତେ ଟଙ୍କା ମିଳୁଛି ନା +2ରେ ମିଳୁଛି 5000 ଟଙ୍କା। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି? 8000 ଟଙ୍କା। ଏଟା ତ ବହୁତ 2023, ଦେଖନ୍ତୁ, ମାର୍ଚ୍ଚ 6 ତାରିଖରେ ଆଇଥିଲା। ଦେଖନ୍ତୁ, ମୁଁ ଏଠାରେ କହିଦେଉଛି ଆପଣମାନଙ୍କୁ +3ରେ କେତେ ଟଙ୍କା ମିଳିବ ଜଣାଇ ଦେଉଛି। +3ରେ ମିଳୁଛି 8000 ଟଙ୍କା। ଦେଖନ୍ତୁ, ମୁଁ ଆ ପୂର୍ବର ଦୁଇଟି ସ୍କ୍ରିନସଟ୍ଟି ମୁଁ ଆପଣମାନଙ୍କୁ ଦେଖେଇଲି। କେତେ ତାରିଖ? 20 ତାରିଖ ଏବଂ 22 ତାରିଖ, 21 ତାରିଖ ମଧ୍ୟ ପିଲା ରହିଛି, ପିଲାଙ୍କର ମିଳିଛି ଟଙ୍କା ରହିଛି, ସେମାନେ ମଧ୍ୟ ସ୍କ୍ରିନସଟ୍ ପଠାଇଛନ୍ତି। ଏବଂ ଆପଣମାନେ ଦେଖନ୍ତୁ ଯେ 2-3 ଦିନ ସେଠାରେ ଲଗାତାର ଟଙ୍କା ମିଳୁଛି ଏବଂ ଏପର୍ଯ୍ୟନ୍ତ ଯାଏ ବି ଟଙ୍କା ମିଳିବାର ପ୍ରକ୍ରିୟା ଆରମ୍ଭ ହୋଇଚାଲିଛି। ଏବଂ ଆପଣମାନେ କିପରି ଜାଣିବେ କେତେ ଶୀଘ୍ର ଆପଣମାନଙ୍କୁ ଟଙ୍କା ମିଳିବ ଏବଂ ଷ୍ଟାଟସ୍ଟି କ'ଣ ଶୋ ହେଲେ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି ଆପଣମାନେ ଅନୁମାନ କରିପାରିବେ? ଆସନ୍ତୁ ଏବେ ଦେଖିନେବା। ଦେଖନ୍ତୁ, ମୁଁ ଏକ ଷ୍ଟୁଡେଣ୍ଟଙ୍କର ଆଇଟିକୁ ଲଗ୍ଇନ୍ କରିନେଉଛି। ସେଠାରେ କ'ଣ ଲେଖା ହେଇଛି? Sanction by approve authority, sanction by approve authority ଏହିପରି ଶୋ ହେଉଛି, କିନ୍ତୁ ୟାଙ୍କୁ ମିଳିଗଲାଣି ଟଙ୍କା। ମୁଁ ଏବେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣମାନଙ୍କୁ ଦେଖାଇ ନେଉଛି କେତେ ଥର sanction by approve authority show ହେବା ପରେ ତାଙ୍କୁ ମିଳିଛି ଟଙ୍କା। ଦେଖନ୍ତୁ, ଆପଣମାନଙ୍କୁ ବେଶୀ ତଳକୁ ଦେଖାଉନି। ଦେଖନ୍ତୁ, ଲେଖା ହୋଇଛି କ'ଣ ନା ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ତାପରେ କ'ଣ ହେଇଥିଲା? ପ୍ରୋଭିଜନାଲ୍ ଆପ୍ରୁଭ୍ ହୋଇଥିଲା ସାଙ୍କସନ୍ ଅଥରିଟିଙ୍କ ପାଖରେ 4 ମାର୍ଚ୍ଚରେ ଏବଂ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହୋଇଥିଲା 10 ମାର୍ଚ୍ଚରେ। ଦେଖନ୍ତୁ, ପୁଣି ତିନି ଚାରି ଥର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହୋଇଛି କେତେ? 16 ତାରିଖରେ। ଦେଖନ୍ତୁ, ଥରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହୋଇଗଲେ ମିଳେ ନା ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା। ଦେଖନ୍ତୁ, ଗୋଟିଏ ଡେଟ୍ରେ ଯଦି ତିନି ତିନି ଥର ହୋଇଥିବ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ତା ମାନେ ଆପଣମାନେ ଜାଣିପାରନ୍ତୁ ସେଇ ତାରିଖରେ ମଧ୍ୟ ମିଳିବନି, ତାଠାରୁ 5-6 ଦିନ କିମ୍ବା 8-10 ଦିନ କିମ୍ବା ସମୟ ସମୟ 15 ଦିନ ଲାଗିଥାଏ ମିଳିବା ଟଙ୍କା। ଏବଂ ତା 15 ଦିନ ଯାଇ ଆପଣମାନେ ୱେଟ୍ କରନ୍ତୁ, ମିଳିଯିବ ଆପଣମାନଙ୍କୁ ଟଙ୍କା। ଏବଂ ଆପଣମାନେ କିପରି ଜାଣିପାରିବେ ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ଆସିଛି କି ନାହିଁ? ଦେଖନ୍ତୁ, ଆପଣମାନେ ନିଜ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ବ୍ୟାଙ୍କରେ ମଧ୍ୟ ସବୁବେଳେ ମେସେଜ୍ ଆସିନଥାଏ। ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ଏବଂ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଆଧାର ସିଡ଼ିଂ ବେସ୍ ପେମେଣ୍ଟ ହୋଇଛି। ଆପଣମାନେ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କଟି ସଂଯୋଗ ଅଛି, ସେଇ ବ୍ୟାଙ୍କ ହିଁ ଚେକ୍ କରନ୍ତୁ। ଏବଂ ଆପଣମାନେ ଯେଉଁ ଆକାଉଣ୍ଟ ଦିଅନ୍ତୁ ନା କାହିଁକି, ସେଠାରେ ଦେଲେ ସେଠାରେ କିନ୍ତୁ ଟଙ୍କା ଆସିବ ନାହିଁ ଏବଂ ଆପଣମାନେ ଜାଣିପାରିବେ ନାହିଁ। ଏବଂ ଯଦି ଏହିପରି ଭାବେ ଶୋ ହେଉଛି, ତେବେ ଆପଣମାନଙ୍କୁ ଅତି ଶୀଘ୍ର ହିଁ ମିଳିଯିବ ସ୍କଲାରସିପ୍ ଟଙ୍କା। ଏହା ତ ଥିଲା ସ୍କଲାରସିପ୍ର ଆଜିର ଲାଟେଷ୍ଟ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାଏ, ତେବେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ସର୍ବଦା ସର୍ବପ୍ରଥମେ ଆମ ଚ୍ୟାନେଲ ଦେଖିବାକୁ ପାଇପାରିବେ। Thank you for watching.